ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ଟିକେ ଟିକେ ଭଲ ଅଛୁ। ଆଜି ହେଉଛି ଗଣେଶ ଚତୁର୍ଥୀ। ଆପଣମାନଙ୍କର କେମିତି ଯାଇଛି ଏ ବର୍ଷର ପୂଜା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କଲାବେଳକୁ ଅଲରେଡ଼ି ପୂଜା ସମାପ୍ତ ହେଇଯାଇଥିବ। କିନ୍ତୁ ବହୁ ଜାଗାରେ ଆପଣମାନେ ଦେଖିଥିବେ କି ପୂଜା 3 ଦିନ, 5 ଦିନ, 7 ଦିନ ପର୍ଯ୍ୟନ୍ତ ହୁଏ। ବହୁତ ବଢ଼ିଆ ସେ, ମାନେ ଗଣେଶ ପୂଜା ମାନେ ସବୁଠୁ ଫାଷ୍ଟ ପୂଜା ହେଉଛି ଗଣେଶ ପୂଜା, ତ ତାପରେ ସବୁ ଦେବାଦେବୀଙ୍କ ପୂଜା ଆସେ। ତ ଏ ବର୍ଷ କିନ୍ତୁ ଏମିତି ହେଇଛି, ପୂଜା ସବୁ ତକ ପୂଜା ପର୍ବାଣୀ ସବୁ ହାତ ମୁଠିରେ ସାଉଁଟି ହେଇଯାଇଛି। ମାନେ ନିଜ ମନରେ ଖୁସିଟା ମନ ଭିତରେ ଦବିକି ରହିଯାଉଛି। ସମସ୍ତେ ଏଇଭଳିଆ ଦୁଃଖରେ ଅଛନ୍ତି। କିନ୍ତୁ ଯେଉଁମାନେ କିଛି କିଛି ପୂଜା କରିଛନ୍ତି, ଯାହାହେଲେ ତ ଘରେ ପୂଜା କରିଥିବେ ନା, କେମିତି କଲେ ନିହାତି ମୋତେ ଜଣେଇବେ। ଏ ବର୍ଷ ପୂଜା କିନ୍ତୁ ମୋର ପୁରା ଫିକା ପଡ଼ିଯାଇଛି। ଆପଣମାନେ ଫାଷ୍ଟରୁ ଦେଖିକି ଜାଣିସାରିଥିବେ, କାହିଁକି ନା ଏ ବର୍ଷ ଆମେ ତ କିଛି ନୂଆ ବି ପିନ୍ଧିବୁନି, କିଛି ପୂଜା ତ ହେବନି। ମେନ୍ କଥା କଳସ ତ ବସିବନି। ଗଣେଶ ପୂଜା ତ କଳସ ମେନ୍ ପୂଜା। କିନ୍ତୁ ଯେହେତୁ କଳସ ବସିବନି, ତ ଆମେ ପୂଜା ଆଉ କ'ଣ କରିବୁ? ସେଥିପାଇଁ ମୁଁ ଖାଲି ନର୍ମାଲ ଠାକୁରଙ୍କୁ ତଳକୁ ଆଣିକି ଖାଲି ଏମିତି ଧୂପ ଦୀପ ଲଗେଇକି ଟିକେ ପ୍ରସାଦ ଲଗେଇଦେଲି, ବାସ୍ ସେତିକିରେ ମୋ ପୂଜା ମାନେ ଶେଷ କରିଦେଲି। ଇଏ ଟୋଟାଲି ଠାକୁରଙ୍କ ପାଖକୁ ଆସିଲେନି, କାହିଁକିନା ତାଙ୍କ ମନ ପୁରା ଦୁଃଖ ହେଇଯାଇଛି। କାହିଁକିନା ସବୁ ବର୍ଷ ନା ସେ ପୁରା ବହୁତ ବଢ଼ିଆ ସେ ଗଣେଶ ପୂଜା କରନ୍ତି। ତାଙ୍କ ମାନେ ଗଣେଶ ପୂଜା ହେଲା ମାନେ ତାଙ୍କର ପୁରା ମାନେ ପର୍ବ ଯେମିତି, ସେ ବହୁତ ବଢ଼ିଆ। ଏମିତିକି ଅଫିସ୍ ଯଦି ଥାଏ ତ ଅଫିସ୍ ମାନେ ଅଫିସ୍ ଡେରେ, ଆଜି ତ ଶନିବାର ଅଛି ତ ଠିକ୍ ଅଛି, କିନ୍ତୁ ଯେଉଁଦିନ ଧର ଅଫିସ୍ ଥାଏ ତ ସେ ପୂଜା କରିକି ପୁରା ସକାଳୁ ଉଠିକି ପୂଜା ଫୂଜା କରିକି ଅଫିସ୍ ଯାଆନ୍ତି ଟିକେ ଲେଟ୍ କରିକି ବି। ତ ମାନେ ଗଣେଶ ପୂଜାଟା ସେ ବହୁତ ଭଲରେ କରନ୍ତି। କିନ୍ତୁ ଏ ବର୍ଷ ମାନେ ପୁରା ଏମିତି ସିଚୁଏସନ୍ ହେଇଗଲା, ମାନେ କିଛି ବି ଗୋଟେ ମାନେ ହେଲାନି। ତାପରେ ନୂଆ ବି କିଛି ତ ଏ ବର୍ଷ ପିନ୍ଧାନି। ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ କ'ଣ ଆଉ ଦେଖେଇବି, ଦେଖିବାର କିଛି ନାହିଁ। କିନ୍ତୁ ମୁଁ ଅଲରେଡ଼ି ସକାଳୁ ଉଠିକି କାମ ସବୁ ସାରିଦେଇଛି। ମାନେ କ'ଣ କରୁଥିଲି, ମାନେ ମୋର ରୋଷେଇବାସ ଏସବୁ କାମ ସରିଯାଇଛି, ଲଞ୍ଚ ତିଆରି ସରିଯାଇଛି। ତ ଲଞ୍ଚ କଲାବେଳେ ମୁଁ ଆଉ ସୁଟିଂ କରିପାରିଲିନି, କାହିଁକିନା ବ୍ୟସ୍ତ ଭିତରେ ରହିଗଲି। ତ ଏବେ ଯାଉଛୁ ଆମେ ଖାଇଦେବୁ, ଖାଇସାରିକି ଟିକିଏ ମାନେ ଗଡ଼ପଡ଼ ହେଇକି ଆମେ ବାହାରିକି ଯିବୁ ମାର୍କେଟ। ତାପରେ ମୁଁ ଆପଣମାନଙ୍କୁ ମୋର ଭିଡ଼ିଓ ଦେଖେଇବି। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଏନ୍ଜୟ କରିବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ହେଲେ ଆମର ନ୍ୟୁ ଡ୍ରାଇଭର। ତ ଚାଲନ୍ତୁ ଟିକେ ମାର୍କେଟ ଆଡ଼େ ବୁଲି ଆସିବା, ଆମ ନ୍ୟୁ ଡ୍ରାଇଭରଙ୍କ ସହିତ କେମିତି ଡ୍ରାଇଭ୍ କରୁଛନ୍ତି ଟିକେ ଟେଷ୍ଟ ନେଇଯିବା।
The wheels on the bus go round and round. You can drive, drive, drive. Yes, very good. Drive.
London Bridge is falling down, falling down, falling down. London Bridge is falling down, my fair lady. Build it up with sticks and stones, sticks and stones, sticks and stones. Build it up with sticks and stones, my fair lady. Sticks and stones will all fall down, all fall down, all fall down. Sticks and stones will all fall down, my fair lady.
ମାର୍କେଟରୁ ପଳେଇ ଆସିଲୁଣି, ତ ଜିନିଷପତ୍ର ଏଇଠି ଏମିତି ଗଦା କରିଦେଇଛି। ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ। ତ ରୋଷେଇ ଘରକୁ ପଳେଇବା, କାହିଁକିନା ଲେଟ୍ କରିବିନି, କାହିଁକିନା ଜଲ୍ଦି ଜଲ୍ଦି ସାରିକି ମୋତେ ଠାକୁରଙ୍କ ପାଖରେ ପ୍ରସାଦ ଲଗାଇବାର ଅଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ତ ଫାଷ୍ଟ ଆସିଯାଇଛି ମୁଁ ମିଠା ବୁନ୍ଦି ବନେଇବା ପାଇଁ। ତ ଏଇଠି ମୁଁ 3/4 କପ୍ ନେଇଛି ବେସନ, ସେଥିରେ ଗୋଟେ ଚିମୁଟା ମାତ୍ର ଦେଇଦେଲି ଲୁଣ, ଗୋଟେ ଚାମଚ ଦେଇଦେଇଛି ତେଲ, ଟିକେ କ୍ରିସ୍ପି ହେବ ଆମର ବୁନ୍ଦି ଗୁଡ଼ା ସେଥିପାଇଁ। ତ ଏବେ ତାକୁ ଆମେ ଭଲସେ ମିକ୍ସ କରିକି ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ପାଣି ଅନୁମାନ ହିସାବରେ ଆଡ଼୍ କରୁଛି, ଏମିତି କିଛି ମାପ ଦେଉନି। ମୁଁ ଲାଷ୍ଟକୁ କହିଦେବି ଆପଣଙ୍କୁ କେତେ ଲାଗିବ। ତ ଏମିତି ଗୋଳେଇ ଗୋଳେଇ ଚାଲିଥିବେ ନନଷ୍ଟପ୍, ନହେଲେ ଏଥିରେ ଲମ୍ସ ଆସିଯିବାର ଚାନ୍ସ ଥାଏ। ଧୀରେ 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 ପାଣି ଆଡ଼୍ କରିବେ, ତ ସେଇଟା ଆପଣଙ୍କର ହେଇ ହେଇ ଚାଲିବ ଆଉ ଲମ୍ସ ବେଶୀ ରହିବନି। ତ ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ମୁଁ ପାଣି ଆଡ଼୍ କରି ଚାଲିଛି। ତ ଏଇଟା ପୁରା ଆମକୁ ପାଣିଆ ରଖିବାର ଅଛି, ଯେମିତି ପୁରା ବୋହି ଯାଉଥିବ, ମଝିରୁ ଛିଡ଼ୁନଥିବ, ଏମିତି ଧପ ଧପ ହେଇକି ପଡ଼ୁନଥିବ। ପୁରା ଏମିତି ଲମ୍ବା ଉଠେଇବେ ଯେମିତି ଏମିତି ପୁରା ବୋହୁଥିବ, ସେମିତି ହିଁ ଆମକୁ ପାଣିଆ ଦରକାର। ତ ଦେଖିଲେ, ଏମିତି ହିଁ ହେଇଗଲା ମୋର। ଏଠି ମୁଁ ଗୋଟେ କଡ଼େଇରେ ଅଏଲ୍ ଗରମ କରିନେଇଛି। ଏଇଟା ଦେଖନ୍ତୁ, ଗୋଟେ ଜାଲି ଚଟୁ ନେଇଛି। ତ ଆମେ ଜାଲି ଚଟୁ ସାହାଯ୍ୟରେ ହିଁ ବୁନ୍ଦି ଛାଣିବା। ତ ବୁନ୍ଦି ଛାଣିବା ପାଇଁ ମୁଁ ଯେଉଁ ବେସନ ପ୍ରସ୍ତୁତ କରିଥିଲି, ତାକୁ ଆଣିକି ତା ଉପରେ ଏମିତି ଖେଳେଇ ଖେଳେଇ ଦେବେ ଆଉ ଜାଲି ଚଟୁକୁ ବି ମଧ୍ୟ ଏପଟ ସେପଟ କରିବେ, ଯାହାଫଳରେ କି ବୁନ୍ଦି ଗୁଡ଼ା ସବୁ ରାଉଣ୍ଡ ରାଉଣ୍ଡ ହେଇକି ବହୁତ ବଢ଼ିଆ ସେ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଫାଷ୍ଟ ହାଇ ରଖିବେ, ତାପରେ ଯେତେବେଳେ ବୁନ୍ଦି ଉପରେ ଭାସିବ, ତୁରନ୍ତ ଆପଣ ଲୋ କରିଦେଇକି 1.5 ମିନିଟ୍ ପର୍ଯ୍ୟନ୍ତ ବୁନ୍ଦିକୁ ଛାଣିବେ, ଯାହାଫଳରେ କି ଆପଣ ବୁନ୍ଦି ବହୁତ ହି କ୍ରିସ୍ପି ହେବ।
ପୁଣି ଦ୍ୱିତୀୟ ଥର ଆପଣ ଯେତେବେଳେ କରିବେ ଜାଲି ଚଟୁକୁ, ପୁଣି ଭଲସେ ଧୋଇ ନେବେ, ନହେଲେ ସେଥିରେ ଲମ୍ବା ଲମ୍ବା ଆପଣଙ୍କର ବୁନ୍ଦି ଗୁଡ଼ା ବାହାରି ଯାଇପାରେ। ତ ସେଥିପାଇଁ ଧୋଇଦେଲେ ଆପଣଙ୍କର ରାଉଣ୍ଡ ରାଉଣ୍ଡ ସେପ୍ରେ ଆସିବ। ଆଉ ମୁଁ ଯଦି ଦେଖିଥିବେ, ଛାଣିଲା ବେଳେ ଗୋଟେ ଚା ଛକାରେ ହିଁ ଛାଣୁଛି, କାହିଁକିନା ଯଦି ଚା ଛକାରେ ନ ଛାଣିବେ, ସେ ବୁନ୍ଦି ଏତେ ଛୋଟ ଛୋଟ ହେଇଥାଏ ନା, ତ ସେଗୁଡ଼ା ବଡ଼ ଜାଲି ଚଟୁରେ ଛାଣିବେ ରହିଯିବ ତଳେ, ତ ଠିକ୍ସେ ହେବନି। ତ ଏମିତି ପୁରା ଆପଣ ଚା ଛକାରେ ଯଦି ବାହାର କରିବେ, ତ ପୁରା ଆପଣଙ୍କର ଅଏଲ୍ କ୍ଲିଅର୍ ହେଇଯିବ। ଏବେ ଲାଷ୍ଟରେ ମୁଁ ଅଳ୍ପ ଟିକେ ଘୋଳ ରଖିଛି, ଦେଖନ୍ତୁ, ସେଇଟାକୁ ଆମେ ରେଡ଼୍ କଲର୍ କରିବା, କାରଣ ବୁନ୍ଦିଟା ଯେତେବେଳେ ଆପଣ ଖାଇବେ ଟିକେ ୟେଲୋ ଆଉ ରେଡ଼୍ ମିଶା ହେଇଥିଲେ ଟିକେ ଭଲ ଲାଗେ। ତ ଏଇଟାରେ ଟିକେ ମୁଁ ନର୍ମାଲ୍ ଗୋଟେ ପିଞ୍ଚ ଖାଲି ରେଡ଼୍ କଲର୍ ପାଉଡ଼ର ଦେଇଦେଲି। ତ ସେମ୍ ପ୍ରୋସେସ୍ରେ ଆମେ ଏବେ ଛାଣି ନେବା। ୟେଲୋ କଲର୍ ତ ମୁଁ ଅଲରେଡ଼ି ନର୍ମାଲଟା ୟେଲୋ କଲର୍ ହେଇଯିବ, ବେସନର କଲର୍ ଯେହେତୁ ହଳଦିଆ। ତ ଏଇଟା ମୁଁ ଟିକେ କଲର୍ ମିଶାଇଦେଲି, ରେଡ଼୍ ଫୁଡ଼୍ କଲର୍। ତାପରେ ଏମିତି ଛାଣିଦେଲି। ତାକୁ ଏବେ ଆମେ ଛାଣିକି ସେମିତି 1.5 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ଛାଣିକି ସେଥିରେ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ କ୍ରିସ୍ପି ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଗୋଟେ କରିକି ଦେଖାଉଛି ଫଟେଇକି। ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏଠି 3/4 କପ୍ ଚିନି ନେଇଛି, ହାଫ୍ କପ୍ ପାଣି ନେଇଛି। ଏବେ ଏଥିରେ ଆମେ ଗୋଟେ ସ୍ଲାଇସ୍ ଲେମ୍ବୁ ଦେଇଦେବା। ହାଫ୍ ଚାମଚ ପାଖାପାଖି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଏବେ ଏଇଟାକୁ ଭଲସେ ଆମେ ମିକ୍ସ କରିବା। ଲେମ୍ବୁ ଦେବା ଦ୍ୱାରା ଆପଣଙ୍କର ମିଠାଟା ଟିକେ ବାଲାନ୍ସ ହେଇଯାଏ। ତ ଏଥିରେ ମୁଁ କିଛି କଟା କାଜୁ ଦେଇଦେଇଛି। ଆପଣ ଚାହିଁବେ ଯଦି ଏଥିରେ ଚାରୁ ମଗଜ ବି ପକାଇ ପାରିବେ ଆଉ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଧୀରେ ଧୀରେ ଆମର ଶିରା ପ୍ରସ୍ତୁତ ହୋଇ ଆସିଲାଣି। ସେଥିପାଇଁ ମୁଁ ଲେମ୍ବୁଟାକୁ ଏଥିରେ ବାହାର କରିନେଲି। ଏଟାକୁ ଏମିତି ତାର ଭଳିଆ କରିବା କିଛି ଆବଶ୍ୟକ ନାହିଁ। ନର୍ମାଲ୍ ଟିକେ ଚିପ୍ ଚିପ୍ ହେଉଥିବ, ଜାଣିବେ ଆପଣଙ୍କର ଶିରା ପ୍ରସ୍ତୁତ ହୋଇଗଲାଣି। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ମୁଁ ବୁନ୍ଦିକୁ ସେଥିରେ ଆଡ଼୍ କରିନେଉଛି। ବୁନ୍ଦିକୁ ଏବେ ଭଲସେ ଆମେ ତା ଦେହରେ ମିକ୍ସ କରିନେବା। ବୁନ୍ଦିକୁ ମିକ୍ସ କରିସାରିଲା ପରେ ଆପଣ ତୁରନ୍ତ ଖାଇବେନି, ନହେଲେ ସେଥିରେ ଶିରା ଭିଜି ନଥିବ। ଏଇଟା ବୁନ୍ଦିକୁ ମିକ୍ସ କରିସାରିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ରଖିବେ। 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଘୋଡ଼େଇକି ରଖିଦେବେ। ମଝିରେ ମଝିରେ ଆପଣ ତାକୁ ଏମିତି ଯେମିତି ମୁଁ ଚଲାଉଛି ସେମିତି ମଝିରେ ମଝିରେ ଖୋଲିକି ତାକୁ ଚଲେଇ ଦେଉଥିବେ, କିନ୍ତୁ ଘୋଡ଼େଇକି ଆପଣ ରଖିଥିବେ, ଯାହାଫଳରେ କି ଆପଣଙ୍କର ବୁନ୍ଦି ପୁରା ଶିରାକୁ ଟାଣି ନେବ। ତ ଏମିତି ମୁଁ ଘୋଡ଼େଇକି ରଖିଦେଲି। ଏବେ ଆମେ ସାଧା ଡାଲମା ବନେଇବା। ତ ଡାଲମା ପାଇଁ ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ନେଇଛି। ଗୋଟେ ଗାଜର ହିଁ ଏବେ ଚୋପା ଛଡ଼ଉଛି, ସାଇଡ଼୍ରେ ବିନ୍ସ ଅଛି, ଖୁସା ଅଛି, ଗୋଟେ ଅମୃତଭଣ୍ଡା, ଆଳୁ, ଟମାଟୋ, ବାଇଗଣ, ବୋଇତାଳୁ, ବାସ୍ ଏତିକି ପରିବା ନେଇଛି। ଆପଣ ଯଦି ଏକ୍ସଟ୍ରା କିଛି ଫୁଲକୋବି, ମଟର ଏସବୁ ଆହୁରି ଆଡ଼୍ କରିବାକୁ ଚାହିଁବେ, ସାରୁ ଏସବୁ ବି ଆଡ଼୍ କରିପାରିବେ। ବଟ୍ ମୁଁ ଏତିକି ଜିନିଷ ମୋ ପାଖରେ ଯାହା ଯାହା ଥିଲା ମୁଁ ସେଥିରେ ହିଁ କରୁଛି। ତ ସବୁ ପରିବାକୁ ଆମେ ଟିକେ ବଡ଼ ବଡ଼ ସାଇଜ୍ କରିକି ଫାଷ୍ଟ କାଟି ନେବା। ତ ମୁଁ ଏବେ ସବୁ ପରିବା ଗୁଡ଼ା କାଟୁଛି। କାଟି ସାରିଲା ପରେ ତାକୁ ଭଲସେ ଧୋଇବା। ତ ମେନ୍ ତ ସେଇଟା ଗୋଟେ ସବୁଠୁ ବଡ଼ କାମ ଏବେ, ଭଲସେ ଧୋଇବା ସବୁ ପରିବାକୁ। ଯେବେ ବି ଖାଉଛନ୍ତି ଭଲସେ ଆଗେ ଧୁଅନ୍ତୁ, ତାପରେ ଯାଇକି ଯେଉଁ କଥା, କାହିଁକିନା ଆଜିକାଲି ଯେଉଁ ସିଚୁଏସନ୍ ହେଲାଣି। ତ ଆଜିର ଡାଲମା ମୁଁ ଖାଲି ଗୋଟେ ଡାଲିରେ କରୁନି, ମୁଁ ତିନିଟା ଡାଲି ମିକ୍ସ କରି କରୁଛି। ମସୁର, ମୁଗ ଆଉ ହରଡ଼ ଡାଲି ମିଶେଇକି କରୁଛି। ତ ସବୁର ଭାଗ ମାପ ସମାନ ନେଇଛି, କିନ୍ତୁ ଏକ୍ସଟ୍ରା ଗୋଟେ ମୁଠା ମୁଁ ମସୁରଟା ପକେଇଛି। ଟିକେ ମସୁର ମୁଁ ଏଥିରେ ଅଧିକ ଦେଇଛି। ଡାଲିକୁ ସେପଟେ ବତୁରେଇବା ପାଇଁ ଛାଡ଼ି ଦେଇଛି। ଏପଟେ ଗ୍ୟାସ୍ରେ ପ୍ରେସର କୁକର୍ ବସେଇକି ସେଥିରେ ହାଫ୍ ଚାମଚ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅ ଟିକେ ମେଲ୍ଟ ହେଲା ପରେ ଆମେ ଯେଉଁ ପରିବା କାଟିକି ରଖିଛନ୍ତି ତାକୁ ଏବେ ସେଥିରେ ପକେଇକି ଟିକେ ସମୟ ପାଇଁ ଭାଜିବା, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ବହୁତ ହି ଭଲ ଟେଷ୍ଟ ହେବ। ଆପଣଙ୍କ ଡାଲମା 2 ଗୁଣ ଟେଷ୍ଟ ବଢ଼ିଯାଇଥାଏ ଯଦି ଭାଜୁଛନ୍ତି। ତ ତା ଉପରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତ ଏବେ ତାକୁ ଆମେ ଭାଜି ନେବା। ଟିକେ ଖାଲି ଜଷ୍ଟ ଉପର ପାର୍ଟଟା ଟିକେ ସିଝି ଆସିବ ସେତିକି ପର୍ଯ୍ୟନ୍ତ ଭାଜିବା, ନାହିଁ ଯେ ପୁରା ଆମେ ଭାଜି ଭାଜି ତାକୁ ପୁରା ସିଝେଇ ଦେବା, ସେମିତି ନାହିଁ। ତ ଟିକେ ଏପଟ ସେପଟ କରିବେ, ଯାହାଫଳରେ କି ଘିଅର ସ୍ମେଲଟା ଆପଣଙ୍କର ବହୁତ ଭଲ ଲାଗିବ ଡାଲମାରେ। ତାପରେ ଆମେ ଯେଉଁ ବତୁରେଇକି ରଖିଛନ୍ତି ଡାଲି, ସେଟାକୁ ଏବେ ପକାଇଦେବା। ଡାଲି ପକାଇ ସାରିଲା ପରେ ତାକୁ ବି ଆମେ ସେଇ ପରିବା ସହିତ ଟିକେ ମିକ୍ସ କରିନେବା। ମୁଁ ଯେହେତୁ ଫାଷ୍ଟରୁ ଲଙ୍କାଗୁଣ୍ଡ ଦେଇନଥିଲି, ଖାଲି ହଳଦୀ ଗୁଣ୍ଡ, ଲୁଣ ଦେଇଥିଲି, ତ ଏବେ ଖାଲି ଲଙ୍କାଗୁଣ୍ଡ ହିଁ ଆଡ଼୍ କରିନେଉଛି। ଏବେ ୟାକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଡାଲି ଆଉ ପରିବାକୁ ଏକା ସାଙ୍ଗରେ ଭାଜି ନେବା। ଏଥିରେ ଆମେ ପାଣି ଦେଇଦେବା। ପାଣି ମୁଁ ଏଥିରେ ପାଖାପାଖି 2ରୁ 3 ଗ୍ଲାସ୍ ଦେଇଛି। ଲାଷ୍ଟରେ ରଖିଥିବା ଟମାଟୋକୁ ଦେଇ ଆମେ ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ମସଲା ବନେଇବା ପାଇଁ ମୁଁ ଏଠି 1.5 ଇଞ୍ଚର ଅଦା ନେଇଛି, ଗୋଟେ ଗୁଜୁରାତି ନେଇଛି, ହାଫ୍ ଚାମଚ ପାନମଧୁରୀ ନେଇଛି, ଖଣ୍ଡେ ନେଇଛି ଡାଲଚିନି, ହାଫ୍ ଚାମଚ ଏଇଟା ଗୋଟା ଧଣିଆ, ହାଫ୍ ଚାମଚ ଜିରା, ଅଳ୍ପ ଟିକେ 4 8 10ଟି ନେଇଛି ମୁଁ କଳା ଗୋଲମରିଚ ଯେଉଁଟା କହନ୍ତି, ତାକୁ ବାଟି ନେଲି ଏବେ ପାଣି ଦେଇକି। ଏଇଟା ଦେଖନ୍ତୁ, 2ଟା ସିଟି ଆସିଗଲାଣି। ତାପରେ ଟିକେ ସିଟି ମୁଁ ବାହାର କରିଦେଲି ଲାଷ୍ଟ ବେଳକୁ, ନହେଲେ ବେଶୀ ସିଝିଯିବ, ସେଇ ହିସାବରେ ବାହାର କରିଦେଲି। ତ ଏବେ ଆମେ ଏମିତି ତାକୁ ଭଲସେ ମିକ୍ସ କରିଦେବା। ଟମାଟୋଟା ଦେଖନ୍ତୁ ମିକ୍ସ ହେଇନି, ତାକୁ ଏମିତି ଟିକେ ସେଇ ଯାହା ବି ପିଠା କରିବା ଧରିଥାନ୍ତୁ, ଚଟୁ ଧରିଥାନ୍ତୁ, ତାକୁ ଏମିତି ଦାବି ଦେଲେ ସେ ଟମାଟୋଟା ସେଥିରେ ମିକ୍ସ ହେଇଯିବ। ତ ଧୀରେ ଧୀରେ ମୁଁ ଟମାଟୋକୁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ମୋର ସିଝିଛି। ପରିବା ଗୁଡ଼ା ଯେତିକି ସିଝିବା କଥା ସେତିକି ପରଫେକ୍ଟ ସିଝିଛି, ପୁରା ବେଶୀ ମିଶି ଯାଇନି। ଏବେ ତାକୁ ଏମିତି ଧୀରେ ଧୀରେ ମିକ୍ସ କରିନେବା। ଚାଲନ୍ତୁ ଏବେ ତାକୁ ଫୁଟେଇବା। ଫୁଟେଇବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଘିଅ ନେଇଗଲି। ଘିଅ ଉପରେ ଅଳ୍ପ ଟିକେ ଜିରା ଦେଇଦେଉଛି, ଯେହେତୁ ଆମେ ଜିରା ବାଟିଛନ୍ତି ତ ବେଶୀ ପକାଇବାନି। 2ଟା ଶୁଖା ଲଙ୍କା ମଝିରୁ ଫାଳ କରିଦେଇଦେଲି, ଗୋଟେ ତେଜପତ୍ର ଦେଇଦେଉଛି। ତାପରେ ଆମେ ମସଲା ଯେଉଁ ବାଟିଛନ୍ତି ତାକୁ ପକାଇଦେବା। ତାକୁ ଏମିତି ସ୍ଲୋ ଆଞ୍ଚରେ ଆମେ ଧୀରେ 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 ଏମିତି ଚଲେଇବା। ତାପରେ ମସଲାରୁ ଟିକେ ତେଲ, ମାନେ ଯେଉଁ ଘିଅଟା ବାହାରି ଆସିଲେ ତାପରେ ଆମେ ଡାଲମାକୁ ସେଥିରେ ଦେଇଦେବା। ଦେଖିକି ଦେବେ, ନହେଲେ ଉପରକୁ ଛିଟକିବାର ବହୁତ ଚାନ୍ସ ଥାଏ। ତ ମୁଁ ଅଧା ଦେଇଦେଲି, ଅଧାଟା ସେଥିରେ କରିକି ପୁଣି ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବି, କାହିଁକିନା କଡ଼େଇରେ ମୋର ଧରିବନି। ତ ଏବେ ନେଇ ଆସିଲି ପ୍ରେସର କୁକରକୁ। ତ ଡାଲମା ମୋର ରେଡ଼ି ହେଇଯାଇଛି, କିନ୍ତୁ ଆ ଉପରେ ମେନ୍ ମସଲା ହେଉଛି ଜିରା ଲଙ୍କା ଗୁଣ୍ଡ। ତ ଜିରା ଲଙ୍କା ଗୁଣ୍ଡ ମୁଁ ଉପରେ ଟିକେ ଦେଇଦେଲି। ଦେଇସାରିଲା ପରେ ଆମେ ଏମିତି ମିକ୍ସ କରିଦେଇକି ତାକୁ ଆମେ ଘୋଡ଼େଇକି ରଖିଦେବା ଟିକେ ସମୟ ପାଇଁ। ଏବେ ମୁଁ ପୁରୀ ବନେଇବି, କାହିଁକିନା ଡାଲମା ସହିତ ପୁରୀ ଖାଇବାକୁ ବହୁତ ହି ଭଲ ଲାଗେ। ତ ପୁରୀ ବନେଇବା ପାଇଁ ନର୍ମାଲ୍ ଅଟା ଦଳି ନେଉଛି, ଟିକେ ଅଏଲ୍ ଦେଇକି, ତାପରେ ଟିକେ ଲୁଣ, ପାଣି, ବାସ୍ ହେଇଗଲା ମୋର ଦଳା। ତ ଏବେ ଆମେ ପୁରୀ ବେଲି ନେବା। ସେ ପୁରୀ ବେଲି ମାନେ ଦଳି ସାରିଲା ପରେ ମୁଁ କିଛି ସମୟ ତାକୁ ରଖିଥିଲି, ରେଷ୍ଟ ଦେଇଥିଲି, କାହିଁକିନା ପୁରୀ ଭଲ ହେବନି। ତ ଟିକେ ସମୟ ତାକୁ ଛାଡ଼ିକି ରଖିଥିଲି। ତାପରେ ହେଇଗଲା ପରେ ମୁଁ ଏବେ ତାକୁ ଛାଣି ନେଉଛି। ଛାଣି ସାରିଲା ପରେ ଆଗେ ପ୍ରସାଦ ଲଗେଇବି ଠାକୁରଙ୍କ ପାଖରେ।
सर्वाय एकदन्ताय गणाधीशाय नमः। दुर्जाय गौरीसुताय वक्रतुण्डाय नमः।
ଖିଆପିଆ ଆମର ସରିଗଲା। ତ ଆଜି ଆପଣମାନଙ୍କୁ ରେସିପି ସବୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଡାଲମା ବହୁତ ହି ଭଲ ବନିଥିଲା, ବୁନ୍ଦି ତ ମାନେ ଏମିତି ବି ମୋର ଭଲ ବନେ। ଆପଣମାନେ ଟ୍ରାଏ କରିବେ ଡାଲମାଟା, ଯେବେ ବି କିଛି ସାଧା କରୁଛନ୍ତି, ମାନେ ବିନା ପିଆଜ ରସୁଣ କରୁଛନ୍ତି, ନିହାତି ଟ୍ରାଏ କରି ମୋତେ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଜି ମୋ ହଜବେଣ୍ଡଙ୍କ ମୁଡ୍ ଭଲ ନାହିଁ, ତ ସେ ବିଲକୁଲ ଆସିଲେନି। ତ ଖାଇଲା ବେଳେ ମୁଁ ଆଉ କିଛି ସୁଟ୍ କଲିନି, ତ ତାଙ୍କ ମନ ଦୁଃଖ ହେଇଯାଇଛି, ସେ ଆଜି ପୂଜା କରିନାହାନ୍ତି ବୋଲି ସେଥିପାଇଁ। ତ ଏବେ ଚାଲନ୍ତୁ ଆମେ ପଢ଼ି ନେବା କମେଣ୍ଟ, କାହିଁକିନା ମୋତେ ଦୁଇଟା କମେଣ୍ଟ, ମାନେ ଭିଡ଼ିଓର କମେଣ୍ଟ ପଢ଼ିବାର ଅଛି। ତ ଦୁଇଟା ଭିଡ଼ିଓ ମାନେ ଗୋଟେ ହେଉଛି ଚକୋଲେଟ୍ ମୋଦକ ବାଲା ଭିଡ଼ିଓ, ଆଉ ଗୋଟେ ମୁଁ ପକେଇଥିଲି ମୋ ନିଜର ଗୋଟେ ଏମିତି ବ୍ଲଗିଂ ପକେଇଥିଲି। ତ ଆମେ ପଢ଼ିଦେବା। ଫାଷ୍ଟ ହେଉଛି ବ୍ଲଗିଂ ବାଲା ଭିଡ଼ିଓର। ତ ସେଇଟାରେ ଅଛନ୍ତି ବବୁଲ ରକ୍ 1 ନମ୍ବରରେ, 2 ନମ୍ବରରେ ଅଛନ୍ତି ଗାୟତ୍ରୀ ବାରିକ, 3 ନମ୍ବରରେ ଅଛନ୍ତି ଶିଳ୍ପା ନାୟକ, 4 ନମ୍ବରରେ ଅଛନ୍ତି ସାଇ ପ୍ରଭା, ଆଉ 5 ନମ୍ବରରେ ଅଛନ୍ତି ଅଙ୍କିତା ଶତପଥୀ। କଂଗ୍ରାଚୁଲେସନ୍। ଚାଲନ୍ତୁ ଏବେ ପଢ଼ିଦେବା ମୋଦକ ବାଲା ଭିଡ଼ିଓରେ କେଉଁମାନେ ଫାଷ୍ଟ କମେଣ୍ଟ ଦେଇଥିଲେ, ଯେଉଁଟା ଚକୋଲେଟ୍ ମୋଦକ। ତ ଶିଳ୍ପା ଷଡ଼ଙ୍ଗୀ ଫାଷ୍ଟରେ ଅଛନ୍ତି, ୱାଓ, କଂଗ୍ରାଚୁଲେସନ୍। ଅଙ୍କିତା ଶତପଥୀ ସେକେଣ୍ଡରେ ଅଛନ୍ତି ଆଜି ବି, ନୀଲିମା ସାହୁ ଅଛନ୍ତି ଥାର୍ଡ଼ରେ, ଫୋର୍ଥରେ ଅଛନ୍ତି ସିନା ବବିନୀ, ଫିଫ୍ଥରେ ଅଛନ୍ତି ମନୋରମା ଜେନାମଣି। କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଏତେ ଜଲ୍ଦି ଜଲ୍ଦି କମେଣ୍ଟ ଦେବା ଯୋଗୁଁ। ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛିଟା ଖରାପ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, କାହିଁକିନା ମୁଁ ଏବେ ଦେଖୁଛି, ମାର୍କ କରୁଛି, 2-3 ଦିନ ହେଲାଣି ଭଲ ଭ୍ୟୁ ଆସୁନି, କାହିଁକିନା ମୁଁ ଜାଣିପାରୁନି କିଛି ଖରାପ ଅଛି ଭିଡ଼ିଓରେ କିମ୍ବା ନୋଟିଫିକେସନ୍ ଯାଉନି କି କ'ଣ ହେଉଛି ଜଣା ନାହିଁ। ତ ପ୍ଲିଜ୍ ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁ କଥା କହିଥିଲି ଆପଣମାନଙ୍କର ଫଟୋ ପଠାଇବା ପାଇଁ, ଏବେ ବି ଟାଇମ୍ ଅଛି, ଚାହିଁବେ ଯଦି ଏବେ ବି ଫଟୋ ପଠାଇ ପାରିବେ। ମୋର ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ, ଫଟୋ ନିହାତି ପଠାନ୍ତୁ ଗଣେଶ ପ୍ରଭୁଙ୍କ ସହିତ, କିମ୍ବା ଆପଣ ଗଣେଶଙ୍କ ଫଟୋ ଯେଉଁଠି ପୂଜା କରୁଛନ୍ତି ସେ ଫଟୋ ଦିଅନ୍ତୁ, ଆଉ ନିଜର ଫଟୋ ଦେଇଦିଅନ୍ତୁ, ନାଁ ବି ଲେଖିଦେବେ। ତ ଆଜି ପାଇଁ ଆମେ ଭିଡ଼ିଓ ଏଇଠୁ ରଖିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର ତ ନିହାତି କରିବାକୁ କହିବି ଆଜି, କାହିଁକିନା ଆଜି ମୁଁ ଥାଳି ସେୟାର କରୁଛି ଆପଣମାନଙ୍କ ସହିତ, ନର୍ମାଲ୍ ଡିନର୍ ଥାଳି। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।